ଚାକିରୀ ଦେବା ନାମରେ ମହିଳା ଓ ଯୁବକମାନଙ୍କୁ ଠକେଇ, ଜିଲ୍ଲାପାଳ, ଏସ୍ପି ଓ ଜଗତସିଂହପୁର ସଦର ଥାନାର ଦ୍ୱାରସ୍ଥ। ନିରୀହ ମହିଳା ଓ ଯୁବକମାନଙ୍କୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଚାକିରି କରାଇଦେବାକୁ କହି ଅର୍ଥ ଠକେଇ ହୋଇଥିବା ନେଇ ଜିଲ୍ଲାପାଳ, ଜଗତସିଂହପୁର ସଦର ଥାନା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲା ମହିଳା। ସୂଚନା ଅନୁଯାୟୀ, ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଦୁର୍ଗା ବଜାର ନିକଟରେ ଥିବା ରିସ୍ତା ମାଇକ୍ରୋ ଫାଇନାନ୍ସ ଫାଉଣ୍ଡେସନ ନାମକ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଚାକିରି କରାଇବାକୁ କହି ଜିଲ୍ଲାର ବିଭିନ୍ନ ଅଞ୍ଚଳର ମହିଳା ଓ ଯୁବକମାନଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ 16,000 ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟରେ 22,950 ଟଙ୍କା ନେଇ ସେମାନଙ୍କୁ I card ଓ ନିଯୁକ୍ତି ପତ୍ର ଦେଇ ତାଙ୍କୁ ବିଭିନ୍ନ ମହିଳା ସମିତି ଗ୍ରୁପ୍ ତିଆରି କରି ଲୋନ୍ କରିବାର କହିଥିଲେ। ସଂସ୍ଥାର ନିୟମକୁ ମାନି ମହିଳାମାନେ ସମସ୍ତ ଟାର୍ଗେଟକୁ ପୂରଣ କରିଥିଲେ। ତେବେ ମହିଳା ଓ ଯୁବକମାନଙ୍କୁ ସଂସ୍ଥା କୌଣସି ଚୁକ୍ତି ମୁତାବକ ଦରମା ନ ଦେଇ ନାନାଦି ପ୍ରକାର ସଂସ୍ଥା ବାହାନା କରିଥିଲା, ଯାହାକୁ ବିରୋଧ କରି ନିଜର ଅର୍ଥରାଶିକୁ ଫେରାଇବାକୁ କହିଥିଲେ। କିନ୍ତୁ ସଂସ୍ଥା ଏହି ଅର୍ଥରାଶିକୁ ଫେରାଇବା ବଦଳରେ ମହିଳା ଯୁବକମାନଙ୍କୁ ବିଭିନ୍ନ ଧମକ ଚମକ ଦେଇଥିଲେ, ଯାହାକୁ ନେଇ ଆଜି ଠକାମିର ଶିକାର ହୋଇଥିବା ଯୁବକ ଓ ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦ୍ୱାରସ୍ଥ ହେବା ସହିତ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ରଖିଥିଲେ। ଯଦି ଆଗାମୀ ଦିନରେ ଉଚିତ ନ୍ୟାୟ ପ୍ରଦାନ କରାନଯାଏ, ତେବେ ଏହି ସଂସ୍ଥାର ଠକାମିର ଶିକାର ହୋଇଥିବା ମହିଳା ଓ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଉ ଆମକୁ ଯେମିତି ବୁଝେଇଲେ, ବୁଝିବା ଭିତରେ ଆମେ ତାଙ୍କୁ ପଇସା ଯେଉଁ ହିସାବରେ ଆମକୁ ଆଦିତ୍ୟ ସାର୍ ଯାଇଥିଲେ, ସସ୍ମିତା ମ୍ୟାଡ଼ାମ୍ ଯାଇଥିଲେ, ଆମକୁ ବୁଝେଇଲେ, କହିଲା ଆଉ ଏମିତି ତୁମେ ଇଏ ସଂସ୍ଥା ଗୋଟେ ଏମିତି ରିସ୍ତା ମାଇକ୍ରୋ ଫାଇନାନ୍ସ, ତା ନାଁ ହେଉଛି ରିସ୍ତା ଡେଭଲପମେଣ୍ଟ ଫାଉଣ୍ଡେସନ୍। ଆଉ ତୁମେ ଯଦି ଆଧେ କାମ କରିବ, 5ଟା ଗ୍ରୁପ୍ କଲା ପରେ ତୁମେ ଫାଷ୍ଟ ସିକ୍ୟୁରିଟି ଆମେ ନେବୁ କେତେ, 15,999 ଟଙ୍କା ନେବୁ। ନେଲା ପରେ ତୁମେ ଯେତେ 5ଟା ଗ୍ରୁପ୍ ଦେଇପାରିବ, ତୁମକୁ ସେ ପଇସାଟା ରିଟର୍ଣ୍ଣ ଦିଆହେବ। କେବେ? ବର୍ଷକ ପରେ ଦିଆହେବ। ତୁମେ ଯେମିତି କାମ କରିବ, ଆଉ ଯେତେ କାମ କରିବ, ଯେତେ ଗ୍ରୁପ୍ ଦେଇପାରିବ, ସେତେ କମିଶନ ପାଇବ। କମିଶନ ପାଇବ, ଯେତେ ଲୋନ୍ ବାଣ୍ଟିବ ସେତେ କମିଶନ ପାଇବ। ଆଉ ଦରମା 10,000 ପାଇବ, 5,000, 5,000 7,000, 7,000 10,000, 10,000 20,000, ତ ମାସକୁ 30-40 ହଜାର କମେଇବ। ଆମ ଲୋଭ ଶକ୍ତି ଚାଲିଲା, ଯାହା ଆମେ ତ ସ୍ତ୍ରୀ ଲୋକ ବସିଛୁ, ଯେଉଁ ବାଟେ ପଇସା ଦେଇକିରି ଗୋଟେ କାମ କରିକିରି ଆମ ପରିବାର ମେଣ୍ଟେନ୍ କରିବୁ। ଆଉ ଆମେ ଏଇ ହିସାବରେ କାମ କଲୁ, ଦେଖିଲୁ ଆମକୁ କାମ କିଛି ସୁବିଧା ଦେଲେନି। ତ ନଦେଲେ ଆମେ ତାଙ୍କୁ ଆସି ପଚାରିଲୁ, ଆଉ କାମ ତ ସୁବିଧା ଦେଲ ନା, ଆମେ ତ କାମ କରୁନୁ, ଆମ ପଇସାଟା ଆମକୁ ଦିଅ। ନା, ପଇସାଟା ଆଉ ଆମେ ତୁମକୁ କେମିତି ରିଟର୍ଣ୍ଣ ଦେବୁ, ତୁମେ ତ କାମ କରୁନ, ଗୋଟେ ଆର୍ ପି ଆଣିକି ଦିଅ, ସେଇ ପଇସାଟା ସିଏ ଆଇଡ଼ିଟା ତାଙ୍କ ନାଁ ଚେଞ୍ଜ ଟ୍ରାନ୍ସଫର୍ ହେଇଗଲେ ତୁମେ ସେ ପଇସା ନେବ। ଆମେ କହିଲୁ ଆମେ ତ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ ଗୋଟେ ଗରିବ ଗୁରୁବା ଲୋକଙ୍କୁ ଆଣି ଆମେ ସେଇ ଅସୁବିଧାର ସମ୍ମୁଖୀନ କାହିଁ ହେବୁ? ସିଏ ଆମ ତଣ୍ଟି ଧରିବ। ସେ ନାହିଁ, ଆମକୁ ଗୋଟେ କ'ଣ ଉପାୟ କର, ଆମ ପଇସାଟା ଆମକୁ ଦିଅ। ଆଉ ଦରମା ନାହିଁ, କମିଶନ ନାହିଁ, କିଛି ନାହିଁ। ଆମେ ପଇସା ଯେଉଁ ଧାର ଉଧାର କରି ଦେଇଥିଲୁ, ଆମେ ତ କିଛି ଏପର୍ଯ୍ୟନ୍ତ ସୁବିଧା ପାଇଲୁନି। ନା, ଆଉ ଯାହା ତୁମେ ଗୋଟେ ଯାହା କରିବ, ତୁମେ ଆମକୁ ଯାହା କରିବା କଥା କର, କମ୍ପାନୀର କରିବ। ଆଉ ତୁମେ ତ ଚେକ୍ 3ଟା ଡିପୋଜିଟ୍ କରିଦେଇଛ, ଆଉ ଆମେ କ'ଣ କରିବୁ? ମୁଁ କହିଲି ତୁମେ ଆମକୁ ଗୋଟେ କଥା ବୁଝେଇଲ, ଗୋଟେ କଥା ଆଜ୍ଞା କ'ଣ କହୁଛ? ଆଉ ଆମକୁ ତା ଉପାୟ ନା, ଯାହା ତୁମେ ଥାନା ଯାଅ କି କେଉଁ ଅଫିସ ଯିବ, କ'ଣ କରିବା କର। ଆମେ ହେଉଛୁ 215 ଜଣ ଆର୍ ପି। ଆଉ କିଏ ଦେଇଛି 1599 ଟଙ୍କା ଦେଇଛି, ଆଉ 15,099 କିଏ ଦେଇଛି, କିଏ 22,950 ଦେଇଛି।